ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା ମହାପ୍ରଭୁ ତଦୀୟ ପରମ ଆହ୍ଲାଦିନୀ ଶକ୍ତି ମା ଭଗବତୀଙ୍କର ସେଇ ଚରଣ କମଳକୁ ଆଶ୍ରା କରି ଯାହା ସେ ଦାସ ମୁଖରେ ବର୍ଣ୍ଣନା କରାଇବା ହେବେ, ତାହା ହିଁ ଏ ଦାସ ମହାପ୍ରଭୁଙ୍କର ଗୁଣସୀମାର କିଞ୍ଚିତ ମାତ୍ରା ଆପଣଙ୍କୁ ଶ୍ରବଣ କରାଇବା ହେବ। ମହାପ୍ରଭୁଙ୍କ ବିଷୟରେ ଶ୍ରବଣ କରିବା ପୂର୍ବରୁ ମହାପ୍ରଭୁ ଯେଉଁ କ୍ଷେତ୍ରରେ ରହି ତାଙ୍କର ଲୀଳାକୁ ବ୍ୟକ୍ତ କରୁଛନ୍ତି, ଲୀଳାକୁ ବିଳାସ କରୁଛନ୍ତି, ସେ କ୍ଷେତ୍ରର ମହିମା, କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ଆମେ ଆପଣମାନଙ୍କୁ ପ୍ରଥମେ ଶ୍ରବଣ କରାଇବୁ। ଏ ସମ୍ପୂର୍ଣ୍ଣ ବିଶ୍ୱରେ ଏତେ ସ୍ଥାନ ଥାଉ ଥାଉ, ସମ୍ପୂର୍ଣ୍ଣ ବିଶ୍ୱ ଯାହାଙ୍କର, ଏ ଚରାଚର ଜଗତ ଯାହାଙ୍କର ଚରଣରେ ଶରଣାପନ୍ନ, ଏତେ ସ୍ଥାନ ଥାଉ ଥାଉ ମହାପ୍ରଭୁ କାହିଁକି ପ୍ରଥମେ ଭାରତ ଦେଶକୁ ମାନେ ତାଙ୍କର ଚୟନ କରିଛନ୍ତି, ପରେ ଉତ୍କଳ ରାଜ୍ୟକୁ ଚୟନ କରିଛନ୍ତି, ସର୍ବୋପରି ଏ ଶ୍ରୀକ୍ଷେତ୍ର ମାଟିକୁ, ପୁରୀକୁ ଚୟନ କରିଛନ୍ତି? ଏହା ପଛର ରହସ୍ୟ କ'ଣ, କାରଣ କ'ଣ? ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛନ୍ତି, ୟତ୍ରାନ୍ନ ପାଚିକା ଲକ୍ଷ୍ମୀ ଭୁକ୍ତା ସ୍ୱୟଂ ଜନାର୍ଦ୍ଦନ। ଅର୍ଥାତ୍ ଯେଉଁଠାରେ ଭଗବତୀ ନିଜେ ମହାଲକ୍ଷ୍ମୀ ଅନ୍ନକୁ ରନ୍ଧନ କରୁଛନ୍ତି, ଆଉ ମହାପ୍ରଭୁ ସାକ୍ଷାତ ଜନାର୍ଦ୍ଦନ ନାରାୟଣ ପ୍ରତ୍ୟେକ ଦିନ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ ଅନ୍ନକୁ ଭୋଜନ କରୁଛନ୍ତି। ଇଏ ହେଉଛି ଏ କ୍ଷେତ୍ରର ପ୍ରଥମ ମାହାତ୍ମ୍ୟ। ଯେତେବେଳେ ଯମ ପଚାରିଛନ୍ତି ମହାଲକ୍ଷ୍ମୀଙ୍କୁ, ହେ ମାତେ, ହେ ମା, ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ? ସେତେବେଳେ ମହାଲକ୍ଷ୍ମୀ ସ୍କନ୍ଦ ପୁରାଣରେ କହୁଛନ୍ତି, କୀଟାନାಂ ଚ ପତଙ୍ଗାନାଂ ମନୁଷ୍ୟାଣାಂ ଚ ଦେହିନାಂ ଅତ୍ର ଚୈବ ତନୁତ୍ୟାଗାନ ମୁକ୍ତି ସା ଦୁର୍ଲଭା ୟମ। କହୁଛନ୍ତି, ହେ ୟମ, ଯଦି ଏ କ୍ଷେତ୍ରରେ, ଏ ମାଟିରେ ଗୋଟେ କୀଟଠୁ ଆରମ୍ଭ କରି ପତଙ୍ଗ ପର୍ଯ୍ୟନ୍ତ ଯେ କେହି ମୃତ୍ୟୁକୁ ପ୍ରାପ୍ତ କରେ, ତାର ସାକ୍ଷାତ ବୈକୁଣ୍ଠକୁ ସେ ଲାଭ କରନ୍ତି। ଇଏ ହେଉଛି ଏ କ୍ଷେତ୍ରର ମାହାତ୍ମ୍ୟ। ଏ କ୍ଷେତ୍ରରେ ଅଛି କ'ଣ? ଯେଉଁଠାରେ ସାକ୍ଷାତ ଭଗବତୀ ରାଜରାଜେଶ୍ୱରୀ ବିମଳା ଦେବୀ ସମସ୍ତଙ୍କର ମନର ମଳକୁ ପରିତ୍ୟାଗ କରାଇ ତାଙ୍କ ମନରେ ବିମଳ ଭକ୍ତିକୁ ପ୍ରଦାନ କରନ୍ତି। ଏ କ୍ଷେତ୍ରରେ ଅଛି କ'ଣ? ଏ ସଂସାରରେ ଯେତେ ତୀର୍ଥ, ଯେତେ ସାଗର, ଯେତେ ନଦୀ, ଯେତେ ଅଛନ୍ତି, ତୀର୍ଥରାଜ ମହୋଦଧି ଏ କ୍ଷେତ୍ରରେ ଅଧିଷ୍ଠାନ କରି ସମ୍ପୂର୍ଣ୍ଣ ଜଗତର ଲୋକମାନଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି। ଲୋକମାନେ, ଉତ୍କଳର ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗଙ୍ଗା ଯାଉଛନ୍ତି। ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ। ବାରାଣାସୀ ଯାଉଛନ୍ତି, ବାରାଣାସୀରେ ଜଳରେ ସ୍ଥଳରେ ମୁକ୍ତି। କିନ୍ତୁ ଏ କ୍ଷେତ୍ରରେ କେମିତି ମୁକ୍ତି ହବ ନା, ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ କ୍ଷେତ୍ରର ମାହାତ୍ମ୍ୟ ଏ ପ୍ରକାରର କୁହାଯାଇଛନ୍ତି ଶାସ୍ତ୍ରରେ। ଗଙ୍ଗା ଗଲେ ଆପଣ କେବଳ ଜଳରେ ମୁକ୍ତି ପାଇପାରିବେ, ବାରାଣାସୀ ଗଲେ ଜଳ ସ୍ଥଳରେ ମୁକ୍ତି ପାଇବେ। କିନ୍ତୁ ଏଠି ଜଳ, ସ୍ଥଳ, ଅନ୍ତରୀକ୍ଷ ସର୍ବତ୍ର ମଣିମା ମହାପ୍ରଭୁ ମାଗଣାରେ ମୁକ୍ତି ପ୍ରଦାନ କରୁଛନ୍ତି। ଏ ପ୍ରକାର ଦିଅ ଥାଉ ଥାଉ ଉତ୍କଳ ଭୂଖଣ୍ଡରେ କୌଣସି ତୀର୍ଥ, କୌଣସି ଅନ୍ୟତ୍ର ଯିବାର ପ୍ରୟୋଜନ ନାହିଁ। ତା ଅର୍ଥ ନୁହେଁ ଯେ ଆମେମାନେ ମନା କରୁଛୁ ଅନ୍ୟ କେଉଁଠି ଯିବା ପାଇଁ। ତାର ଅର୍ଥ ଏ ଉତ୍କଳ ଭୂଖଣ୍ଡର ଯିଏ ହେଉଛନ୍ତି ସାକ୍ଷାତ ଅଧିପତି, ଏ ଉତ୍କଳର ଯିଏ ହେଉଛନ୍ତି ମଉଡ଼ମଣି ମହାପ୍ରଭୁ, ତାଙ୍କ ପ୍ରତି ତାଙ୍କ ପ୍ରେମରେ ସର୍ବଦା ଭାବିତ ହେବା। ମହାପ୍ରଭୁ କ୍ଷେତ୍ରକୁ ଚୟନ କରିବା ପଛରେ ଆଉ କଣ କାରଣ ନା, ଯୋଉ ରୋହିଣୀ କୁଣ୍ଡରେ କାକ, ଯାହାକୁ ଚାଣ୍ଡାଳ ପକ୍ଷୀ ବୋଲି କୁହାଯାଇଛି, ଏ କାକ ମଧ୍ୟ ଏଠି ଚତୁର୍ଭୁଜ ରୂପକୁ ଧାରଣ କରିଛି। ଇଏ ହେଉଛି ଏ କ୍ଷେତ୍ରର ମାହାତ୍ମ୍ୟ। ଆଉ ମନୁଷ୍ୟ କଥା ବା କଣ କହିବା? ଏହି ପ୍ରକାର ଭାବରେ ଆଜି ଆପଣମାନଙ୍କୁ ଆମ୍ଭେ କ୍ଷେତ୍ରର କିଞ୍ଚିତ ମାହାତ୍ମ୍ୟ ଶ୍ରବଣ କରାଇଲୁ। ଏହାପରେ ସବିସ୍ତୃତ ଭାବରେ ଶାସ୍ତ୍ରୋକ୍ତ ଯାହା ନୀଳାଦ୍ରି ମହୋଦୟ ପୁରୁଷୋତ୍ତମ ମାହାତ୍ମ୍ୟ ବାମଦେବ ସଂହିତାରେ ବର୍ଣ୍ଣନା ହୋଇଛନ୍ତି, ତାହାକୁ ଆପଣମାନଙ୍କୁ ଶ୍ରବଣ କରାଇବୁ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଚରଣରେ ଶରଣ ପ୍ରଦାନ କରନ୍ତୁ। ଆଜ୍ଞା, ମଣିମା ମହାପ୍ରଭୁଙ୍କ ଭଳିଆ ଦିହ ଥାଉ ଥାଉ ଚମତ୍କାର ପଛରେ ଗୋଡ଼େଇବାର ଆବଶ୍ୟକତା ନାହିଁ। କେବଳ ମହାପ୍ରଭୁ। ଆପଣ ଜାଣିଥିବେ ଏ ନିକଟ ଅତୀତର କଥା, ଯେତେବେଳେ ଡାକ୍ତରୀ ବିଦ୍ୟା ଫେଲ ମାରିଛି, ଗୋଟେ ଛୁଆ କୋମାରୁ ଆସିପାରିନି, ସେ ସମୟରେ ଆମ ମଣିମା ମହାପ୍ରଭୁଙ୍କର ଚରଣ ଶରଣାପନ୍ନ ହେଲା ପରେ କିପରି ଭାବରେ, ଆପଣମାନେ ହିଁ ଜାଣିଛନ୍ତି, ସେ କିପରି ଭାବରେ କୋମାରୁ ଉଠି ମହାପ୍ରଭୁଙ୍କ ପାଖରେ ତାଙ୍କର ପିତା ମଧ୍ୟ କାଲି ଆସି ମହାପ୍ରଭୁଙ୍କ ଚରଣ ଶରଣାପନ୍ନ ହୋଇଛନ୍ତି। ଆଜ୍ଞା, ଏ ପ୍ରକାର ଦିହ ଥାଉ ଥାଉ କୌଣସି ଚମତ୍କାର ପଛରେ ଗୋଡ଼େଇବାର ଆବଶ୍ୟକତା ନାହିଁ, କୌଣସି ଅନ୍ୟତ୍ର ଯିବାର ଆବଶ୍ୟକତା ନାହିଁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ଭଗବତୀ।